ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟର ଆଡ଼ଭାଇଜର ଶାଶ୍ୱତୀ ମିଶ୍ର।
କ'ଣ କହିବେ?
ଆଜିର ଏଇ ଯେଉଁ ସିନିୟର ସିଟିଜେନ୍ ମାନେ ଅଛନ୍ତି, ଆମର VSS ନଗର ସିନିୟର ସିଟିଜେନ୍ ଫୋରମ୍ ତରଫରୁ ଏଠି ଗୋଟେ କରିବା ପାଇଁ କୁହାଯାଇଥିଲା। ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ସେଥିପାଇଁ ଗୋଟେ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରିଛି, ଯେଉଁଠି ଆଖି ଟେଷ୍ଟଠୁ ଆରମ୍ଭ କରି ସୁଗାର ଟେଷ୍ଟ, ସେମାନଙ୍କର BP, ତା ସହିତ କାନର ମଧ୍ୟ ଟେଷ୍ଟ କରାଯାଉଛି। ସବୁ ପ୍ରକାର ଟେଷ୍ଟ କରାଯାଉଛି ଆଜି।
କେତେ ଲୋକଙ୍କ ପାଖାପାଖି କରାଗଲା?
ଏପର୍ଯ୍ୟନ୍ତ 70-80 ଜଣଙ୍କର ଅଲରେଡ଼ି ହେଇସାରିଲାଣି। ଆଉ କିଛି ସିନିୟର ସିଟିଜେନ୍ ମାନେ, ଯେହେତୁ ଏଇଟା ସିନିୟର ସିଟିଜେନ୍ ମାନଙ୍କର ସବୁଠୁ ଭଲ ମାନେ ଗ୍ୟାଦରିଂ ହୁଏ ଏଠି, ସେମାନଙ୍କର ସବୁ ମେମ୍ବର ମାନେ ଆସିବେ, ଯେଉଁମାନଙ୍କର ଟେଷ୍ଟିଂ ହେବ ଫ୍ରି।
ସାର୍, ପରିଚୟଟା?
ନାରାୟଣ ମହାପାତ୍ର, ସମ୍ପାଦକ, ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ। ସାର୍ ଆସନ୍ତୁ।
ସାର୍, କ'ଣ କହିବେ ଆଜିର?
ଆଉ ଥରେ ଆଜିର କ୍ୟାମ୍ପ ଆମେ ଜୟ ମା ଭବାନୀ ଆରମ୍ଭ କରିଥିଲୁ 2017 ମସିହାରେ। ସେଇ ଦିନଠାରୁ ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ଆଉ ବିଭିନ୍ନ ଅର୍ଫାନ୍ କ୍ୟାମ୍ପରେ ବି ଯାଇ କରୁଛୁ। କାହିଁକି କରୁଛୁ ଯେ ଘରେ କିଛି ସମୟ ପରିବାର ବର୍ଗ ଦେଉନାହାନ୍ତି ବଡ଼ ଲୋକମାନେ, ସିନିୟର ବରିଷ୍ଠ ଗୁରୁଜନଙ୍କ ପ୍ରତି। ତେଣୁ ଆମେ ତାଙ୍କ ସାଙ୍ଗରେ ରହିକିରି ତାଙ୍କ ସାଙ୍ଗରେ ଖୁସି ଦେଖିବା ପାଇଁ, ଗୋଟେ ତାଙ୍କ ମୁହଁରେ ହସ ଦେଖିବା ପାଇଁ ଚେଷ୍ଟା କରୁଛୁ। ଆଉ ଯେଉଁ ଅର୍ଫାନ୍ ସେଣ୍ଟରରେ ବି।